ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ତିଆରି କରିବା ଆଳୁ ବିଲାତି ତରକାରୀ। ଦେଖନ୍ତୁ, ଆଳୁକୁ ସିଝେଇ ନେଇଛୁ, ବିଲାତିକୁ ଧୋଇକି ରଖିଛୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପ୍ରବଳ ମାତ୍ରାରେ ସେୟାର କରନ୍ତୁ ଆଉ ଆଳୁ ବିଲାତି କଷା ଏମିତି କରିକି ଦେଖି ନିଅନ୍ତୁ। ଦେଖନ୍ତୁ, ଆମେ ତେଲକୁ ଗରମ କରି ନେଇଛୁ। ଏବେ ପିଆଜ କଟା ଦେବା। ପିଆଜକୁ ନାଲି ହେଲା ପର୍ଯ୍ୟନ୍ତ କିଛି ସମୟ ଭାଜି ନେବା। ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଅଦା ରସୁଣ ପେଷ୍ଟ ଦେବା। ଅଧ ଚାମଚ ଲଙ୍କା ଗୁଣ୍ଡ ଦେବା। ଅଧ ଚାମଚ ହଳଦୀ ଗୁଣ୍ଡ ଦେବା। ଜିରା ଗୁଣ୍ଡ ଦେବା। ମସଲାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା ଆମର ଭଲ ଭାବରେ ଭାଜି ହେଇଯାଇଛି। ଏବେ ବିଲାତି ଦେବା। ବିଲାତିକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଆମର ବିଲାତି ସିଝି ଯାଇଛି। ଏବେ ଆଳୁ ଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ବିଲାତିରେ ଆଳୁକୁ କଷି ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଆଳୁ ବିଲାତିରେ କଷି ହେଇଯାଇଛି। ଏବେ ଅଳ୍ପ ଟିକେ ପାଣି ଦେବା।
ଆମର ଆଳୁ ବିଲାତି କଷା ହେଇଗଲା। ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ପରଟା ସାଙ୍ଗରେ, ଚକଡ଼ି ସାଙ୍ଗରେ ଖାଇପାରିବେ। ଏବେ ଓହ୍ଲେଇ ଦେବା।